ପୂର୍ବ ଭିଡିଓରେ ଆମେ କେନ୍ଦ୍ରରୁ ଜ୍ୟା ଉପରେ ଅଙ୍କାଯାଇଥିବା ଲମ୍ବ, ଅର୍ଥାତ୍ perpendicular from the center to a chord ବିଷୟରେ ଅଧ୍ୟୟନ କଲେ। ଆଜି ଆମେ ଏହା ଉପରେ ଆଧାରିତ ଠିକ୍ ଉତ୍ତର ବାଛିବା, ଅର୍ଥାତ୍ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। ଚାଲ ପ୍ରଶ୍ନଗୁଡ଼ିକୁ ଦେଖିବା। ଦିଆଯାଇଥିବା ଆକୃତିରେ ଜ୍ୟା AB ଏବଂ CD ପରସ୍ପର ସହିତ ସମାନ ଏବଂ ରେଖାଖଣ୍ଡ OP ଏବଂ OR ଯଥାକ୍ରମେ AB ଏବଂ CD ଉପରେ ଲମ୍ବ ଭାବରେ ରହିଛି। ତଳେ ଦିଆଯାଇଥିବା ଉତ୍ତରଗୁଡ଼ିକ ମଧ୍ୟରୁ ବାଛି ନିଅନ୍ତୁ ଯେ କୋଉ ଉତ୍ତରଟି ଠିକ୍ ଅଛି। ପ୍ରଥମ ଉତ୍ତରଟି ଦେଖନ୍ତୁ। ଆମକୁ ଦିଆଯାଇଛି ଯେ ରେଖାଖଣ୍ଡ OP ଜ୍ୟା AB ଉପରେ ଲମ୍ବ ଭାବରେ ରହିଛି। ତେଣୁ ଆକୃତି ଅନୁସାରେ O ହେଉଛି ବୃତ୍ତର କେନ୍ଦ୍ର। ସାଙ୍ଗମାନେ, ଆମେ ଜାଣିଛେ ଯେ ବୃତ୍ତର କେନ୍ଦ୍ରରୁ ଜ୍ୟା ଉପରେ ଅଙ୍କାଯାଇଥିବା ଲମ୍ବ ଜ୍ୟାକୁ ସମାନ ଦୁଇ ଭାଗରେ ବିଭକ୍ତ କରିଥାଏ। ତେଣୁ AP ଏବଂ PB ପରସ୍ପର ସହ ସମାନ ହେବ। ଉପର ଆକୃତିରେ ଦେଖିବ ଯେ ଚାରୋଟି ବିନ୍ଦୁ ଗୋଟିଏ ରେଖା ଉପରେ ରହିଛି। ବିନ୍ଦୁ Q ରହିଛି ରେଖାଖଣ୍ଡ PB ଉପରେ, ଅର୍ଥାତ୍ PB ଏବଂ PQ ର ଯୋଗଫଳ ହେଉଛି QB। ତେଣୁ PB ର ଦୈର୍ଘ୍ୟ PQ ଠାରୁ ବଡ଼ ହେବ। ଏଥିରୁ ଆମେ ଶିଖିଲେ ଯେ AP PB ର ଦୈର୍ଘ୍ୟ ପରସ୍ପର ସହ ସମାନ। ତେଣୁ AP PQ ପରସ୍ପର ସହ ସମାନ ହୋଇପାରିବ ନାହିଁ। ତେଣୁ ଏହି ଉତ୍ତରଟି ଭୁଲ ଅଟେ। ପରବର୍ତ୍ତୀ ଉତ୍ତରଟି ଦେଖିବା। ପ୍ରଥମ ଉତ୍ତରରୁ ଆମେ ଜାଣିଲୁ ଯେ AP ଏବଂ PB ପରସ୍ପର ସହ ସମାନ। ଆମକୁ ଦିଆଯାଇଛି ଯେ OR ଜ୍ୟା CD ଉପରେ ଲମ୍ବ ଭାବରେ ଅଛି। ତେଣୁ CR RD ପରସ୍ପର ସହ ସମାନ ହେବ, କାରଣ ବୃତ୍ତର କେନ୍ଦ୍ରରୁ ଜ୍ୟା ଉପରେ ଅଙ୍କାଯାଇଥିବା ଲମ୍ବ ଜ୍ୟାକୁ ସମାନ ଦୁଇ ଭାଗରେ ବିଭକ୍ତ କରିଥାଏ। ଆଉ ଆମକୁ ଦିଆଯାଇଛି ଯେ ଉଭୟ ଜ୍ୟା AB ଏବଂ CD ପରସ୍ପର ସହ ସମାନ ଅଟନ୍ତି। ସାଙ୍ଗମାନେ, ଦୁଇଟି ଆକୃତି ଅନୁସାରେ ABCD କୁ ଏହିପରି ଆମେ ଲେଖିପାରିବା ଓ ଆମେ ଜାଣିପାରିବା ଯେ AP PB ସହିତ ସମାନ ଏବଂ CR RD ସହିତ ସମାନ। ତେଣୁ ଯଦି ଆମେ AP ସ୍ଥାନରେ PB ଏବଂ RD ସ୍ଥାନରେ CR ସ୍ଥାପନ କରିବା, ତେବେ ଆମକୁ ମିଳିବ ଯେ AB ସହିତ ସମାନ ହେଉଛି 2PB ଏବଂ CD ସହିତ ସମାନ ହେଉଛି 2CR। ଆମେ ଦେଖିଲେ ଯେ AB ସହିତ CD ସମାନ ରହିଛି। ତେଣୁ ଆମେ କହିପାରିବା ଯେ PB CR ପରସ୍ପର ସହ ସମାନ। ଏହି ଆକୃତିରେ ଆମେ ଦେଖିପାରିବା ଯେ ବିନ୍ଦୁ Q PB ଉପରେ ରହିଛି, ଅର୍ଥାତ୍ PQ ର ଦୈର୍ଘ୍ୟ PB ଠାରୁ ଛୋଟ। ତେଣୁ PQ CR ସହିତ ସମାନ ହୋଇପାରିବ ନାହିଁ, ଅର୍ଥାତ୍ ଏହା ଏକ ଭୁଲ ଉତ୍ତର ଅଟେ। ସାଙ୍ଗମାନେ, ଧ୍ୟାନ ଦିଅନ୍ତୁ ଯେ ଏଠାରେ ଆମେ ଦେଖିଲେ PB CR ପରସ୍ପର ସହ ସମାନ ଓ ଏହା ହେଉଛି ଆମର ତୃତୀୟ ଉତ୍ତର। ତେଣୁ ତୃତୀୟ ଉତ୍ତରଟି ଆମର ଠିକ୍ ଅଟେ। ସାଙ୍ଗମାନେ, କହିପାରିବ କି OP ଏବଂ OR ମଧ୍ୟରେ କ'ଣ ସମ୍ବନ୍ଧ ରହିଛି? ସାଙ୍ଗମାନେ, ତୁମେ ଏହା ଉପରେ ଚିନ୍ତା କର। ଏହି ଅଧିବେଶନରେ କେବଳ ଏତିକି। ଆଜି ଆମେ କେନ୍ଦ୍ରରୁ ଜ୍ୟା ଉପରେ ଲମ୍ବ ଭାବରେ ଅଙ୍କାଯାଇଥିବା ରେଖା ବା perpendicular from the center to a chord ବିଷୟରେ କିଛି ତଥ୍ୟ ଆଲୋଚନା କଲେ। ପରବର୍ତ୍ତୀ ଭିଡିଓରେ ଦେଖାହବ। ଧନ୍ୟବାଦ।